ଏନ୍ଆର୍ସିକୁ ନେଇ ସମଗ୍ର ଦେଶରେ ବାଦ ବିବାଦ ଲାଗିଥିବା ବେଳେ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ନ୍ୟାସନାଲ ରେଜିଷ୍ଟର ଅଫ୍ ଅନଏମ୍ପ୍ଲୟମେଣ୍ଟକୁ ନେଇ ରାଷ୍ଟ୍ରବ୍ୟାପୀ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। ଜାତୀୟ ନାଗରିକତା ଅଭିଲେଖ ନୁହେଁ, ଜାତୀୟ ବେରୋଜଗାରୀ ଅଭିଲେଖର ଆବଶ୍ୟକତା ରହିଛି ବୋଲି ଆଜି ଯୁବ କଂଗ୍ରେସର ରାଜ୍ୟ ସଂଯୋଜକ ନଳିନୀକାନ୍ତ ନାୟକ କାକଟପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡି ସରକାର ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଗତ 45 ବର୍ଷ ତୁଳନାରେ ଭାରତବର୍ଷରେ ବେକାରୀ ହାର ଆଜି ସର୍ବାଧିକ। ଜାତିସଂଘ ରିପୋର୍ଟ ମୁତାବକ ପ୍ରତି 5 ଜଣ ଯୁବକ ଯୁବତୀମାନଙ୍କ ମଧ୍ୟରେ 2 ଜଣ ବେକାରୀ ଅଟନ୍ତି। 2017-18 ଆର୍ଥିକ ବର୍ଷରେ ବେରୋଜଗାରୀମାନଙ୍କ ଆତ୍ମହତ୍ୟା କୃଷକମାନଙ୍କଠାରୁ ଅଧିକ। ଓଡ଼ିଶାରେ ମଧ୍ୟ ହଜାର ହଜାର ଯୁବକ ଯୁବତୀ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ଏପରି ସ୍ଥଳେ ଓଡ଼ିଶା ସମେତ ସମଗ୍ର ଦେଶରେ ଜାତୀୟ ବେରୋଜଗାରୀ ଅଭିଲେଖର ଆବଶ୍ୟକତା ରହିଛି ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ବିନୋଦ ରାଉତ, ପିନାକୀ ପ୍ରସାଦ ନାୟକ, ରଜନୀକାନ୍ତ ପଣ୍ଡା, ପ୍ରବୀର ବିଶ୍ୱାଳ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।